ତ ଇହାଦେ କଥା ହେମା, ବହୁତ ଆମର କମେଣ୍ଟ କଲେ ଅତାବିରା ବାବଦରେ କହୁନ୍ ବୋଲିକରି। ତ ଅତାବିରାରେ ଗୋଟେ ସରପ୍ରାଇଜ କଲା ବାଗିର, ଯେନ୍ଟାକି ମୁଇଁ କହିଥିଲି ବି ଆଗର ଭିଡିଓରେ କଡ଼ା ଟକ୍କର ହେଇଛି ବୋଲି। ଆମର ସ୍ନେହାଙ୍ଗିନୀ ଛୁରିଆ ବିଜେଡି ଆଉ ନିହାର ମହାନନ୍ଦ ବିଜେପି ଭିତରେ ପରିବର୍ତ୍ତନର ହାୱା କମ ବେଶୀ କରି କାମ କରିଛେ। କିଛି ଫ୍ୟାକ୍ଟର ଏନ୍ତା ଅଛେ ଯେନ୍ଟାକି ପୂର୍ବତନ ଆମର ଏମଏଲଏ ଥିଲେ କିମ୍ବା ମନ୍ତ୍ରୀ ଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କର ଏଗେନଷ୍ଟରେ ବି ଯାଇଛେ। ତ ଇହାଦେ ପହଲା ରାଉଣ୍ଡ ଯେନ୍ଟା ଆପଣମାନଙ୍କୁ ମୁଇଁ ଅପଡେଟ୍ ଦଉଛେ, ନିହାର ରଞ୍ଜନ ମହାନନ୍ଦ 3980 ଭୋଟ ପାଇଗଲେନ ଫାର୍ଷ୍ଟ ରାଉଣ୍ଡରେ, ଆର୍ ସେ ଲିଡରେ ଅଛନ୍। 1399 ଭୋଟରେ ସେ ଆଗେ ଅଛନ୍। ସ୍ନେହାଙ୍ଗିନୀ ଛୁରିଆ 2581 ଭୋଟ ଆଉ ଅଭିଷେକ ସେଠ ଯେ କି କଂଗ୍ରେସର ସେ 339 ଭୋଟ ପାଇଛନ୍। ତ ଫେର ଆପଣ ମାନେ କମେଣ୍ଟ କରୁନ୍, ଫାର୍ଷ୍ଟ ରାଉଣ୍ଡ ସରିଛେ, ସବୁ ରାଉଣ୍ଡର ଖବର ରାଉଣ୍ଡ ଟୁ ରାଉଣ୍ଡ। ଟୋଟାଲ ଏଟା ହେବା 19ଟା ରାଉଣ୍ଡ ଅତାବିରାର। ଫାର୍ଷ୍ଟ ରାଉଣ୍ଡରେ ନିହାର ମହାନନ୍ଦ ଲିଡ୍ କରିଛନ୍, ତାଙ୍କର ହୁଏତ ପଜିଟିଭ ଥାଇପାରେ ସେ କନଷ୍ଟିଚୁଏନ୍ସି, ସେ ବୁଥଟା କିମ୍ବା ସେ ପଞ୍ଚାୟତଟା। ଫେର 19ଟା ଯେତେବେଳେ ରାଉଣ୍ଡ ହେବା ଆପଣମାନଙ୍କୁ ଫେର ଅପଡେଟ୍ ମାନେ ଦେମି। ହୁଏତ ସ୍ନେହାଙ୍ଗିନୀ ଛୁରିଆ ବି ଆଗକେ ଯାଇପାରନ୍ କି ନିହାର ମହାନନ୍ଦ ବି ଆଗକେ ଯାଇପାରନ୍, କହି ନା ହୁଏ। ଫୁଲ ଟକ୍କର ହେଇଛି, ଯିଏ ବି ଜିତବା, ଯଦି ସ୍ନେହାଙ୍ଗିନୀ ଛୁରିଆ ଜିତବେ 500 ହଜାର ଭୋଟରେ। ଏତିକି କରି ମୁଇଁ ଫେର ଆପଣମାନେ କମେଣ୍ଟ କରୁନ୍, କେନ୍ କନଷ୍ଟିଚୁଏନ୍ସିର ଅପଡେଟ୍ ଦେମି।